ବିଦ୍ୟାଳୟ ଶିକ୍ଷାରେ ବ୍ୟବହୃତ ହେଉଥିବା ଶିକ୍ଷଣ ତତ୍ତ୍ୱମାନଙ୍କ ମଧ୍ୟରେ ମନୋବିଜ୍ଞାନୀମାନେ କେତେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣ ତତ୍ତ୍ୱ ଉଦ୍ଭାବନ କରିଛନ୍ତି। ଆଜି ଆମେ ସେଇ ଶିକ୍ଷଣ ତତ୍ତ୍ୱ ଉପରେ ଡିସ୍କସନ୍ କରିବା। ମନୋବିଜ୍ଞାନୀମାନେ ଶିକ୍ଷଣର କେତେକ ନୂତନ ତତ୍ତ୍ୱ, ଯେଉଁଟାକି ସୂତ୍ର କହିଲେ ଅତ୍ୟୁକ୍ତି ହେବନି, ବାହାର କରୁଛନ୍ତି। ତିନି ଭାଗରେ ଭାଗ କରୁଛନ୍ତି ତିନୋଟି ଶିକ୍ଷଣ ତତ୍ତ୍ୱ। ପ୍ରଥମେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଦ୍ୱିତୀୟରେ ଅନୁବନ୍ଧିତ ତତ୍ତ୍ୱ, ତୃତୀୟରେ ଅନ୍ତର୍ଦୃଷ୍ଟି ତତ୍ତ୍ୱ। ଆଜି ଆମେ ଡିସ୍କସନ୍ କରିବା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ଏହି ପ୍ରଯତ୍ନ ପ୍ରମାଦ ଆମେରିକାର ଜଣେ ମନୋବିଜ୍ଞାନୀ ଶିକ୍ଷାବିତ୍ ବୈଜ୍ଞାନିକ E.L. ଥର୍ଣ୍ଡାଇକଙ୍କ ମତରେ ଶିକ୍ଷଣ ଆକ୍ଚୁଆଲି କ'ଣ? ଶିକ୍ଷଣ କ'ଣ? ଆମର ଉଦ୍ଦୀପକ ଏବଂ ପ୍ରତିକ୍ରିୟା ବାରମ୍ବାର ଅଭ୍ୟାସ ଦ୍ୱାରା ଶିକ୍ଷଣରେ ପରିଣତ ହୁଏ। ତେଣୁ ଉଦ୍ଦୀପକ ପ୍ରତିକ୍ରିୟା ମିଶିଲେ ଶିକ୍ଷଣରେ ତାହା ପରିଣତ ହେବ। ଥର୍ଣ୍ଡାଇକଙ୍କ ମାନେ ପରୀକ୍ଷା, ସେ ପରୀକ୍ଷା କରିଥିଲେ। ତା ନେକ୍ସଟ ପଏଣ୍ଟ ଆସୁଛି ପରୀକ୍ଷା, ଯେଉଁଟା ସେ 24 ଘଣ୍ଟା ଭୋକିଲା ରହିଥିବା ବିରାଡ଼ି, ଭୋକିଲା ବିରାଡ଼ି ଏବଂ ବାକ୍ସ ବାହାରେ ଥିବା ମାଛ, ଯେଉଁଟାକି ତା'ର ଖାଦ୍ୟ, ତା ଉପରେ ସେ ନେଇ ପରୀକ୍ଷା କରିଥିଲେ। ଗୋଟେ ବାକ୍ସ ରଖାଗଲା। ବାକ୍ସ ମଧ୍ୟରେ ବିଲେଇକୁ ମାନେ ଖିଡ଼ିକି ମାଧ୍ୟମରେ ବନ୍ଦ କରିଦିଆଗଲା। ବାହାରେ ଗୋଟେ ପାତ୍ରରେ ତା'ର ସବୁଠୁ ପ୍ରିୟ ଖାଦ୍ୟ ଯେଉଁଟା ମାଛ ବାହାରେ ରଖାଗଲା। ଆଉ ସେ 24 ଘଣ୍ଟା ଯେହେତୁ ଭୋକିଲା ଥିଲା, ତେଣୁ ସେ ମାଛକୁ ଖାଇବା ପାଇଁ ବାରମ୍ବାର ସେ ଚେଷ୍ଟା କଲା। ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଚେଷ୍ଟା କଲା, ବିଫଳ ବି ହେଲା। ପ୍ରଥମେ ଚେଷ୍ଟା କଲା, ଦେଖନ୍ତୁ ଆମର ପ୍ରଥମେ ସିଏ ବିଫଳ ହେଲା, ତାପରେ ବି ବିଫଳ ହେଲା। ତାପରେ ନେକ୍ସଟ ସେ ଟାଣିଦେଲା, ଆମର ହିଡ଼ିକିଟାକୁ ଟାଣିଦେଲା ପରେ ଶେଷ ଥରକୁ ସେ ଖିଡ଼ିକି ଖୋଲିଗଲା ଓ ବାହାରକୁ ଆସି ତା'ର ଖାଦ୍ୟ ଖାଇପାରିଲା। ଏଇଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପ୍ରତ୍ୟେକ ଶିକ୍ଷଣ ଯେମିତି ବିଲେଇ ଯେମିତି ତା'ର ପ୍ରଚେଷ୍ଟା ଫଳରେ ସଫଳତା ପାଇଲା, ସେମିତି ଚେଷ୍ଟା ଦ୍ୱାରା ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟ। ନେକ୍ସଟ ଅଛି ପ୍ରଯତ୍ନ ପ୍ରମାଦର ବିଭିନ୍ନ ସୋପାନ। ପ୍ରଯତ୍ନ ପ୍ରମାଦ ବିଭିନ୍ନ ସୋପାନ ଦେଇ ଗତି କରିଥାଏ, ଯେଉଁଟା ଏଠି ଆମର ରହିଛି। ଏଇ ସୋପାନରେ ସୋପାନ ଆବଶ୍ୟକତା ଓ ପ୍ରଣୋଦନ। ଆବଶ୍ୟକତା ମାନେ ମାଛ ଖାଇବା ପାଇଁ ତାର ସେ ମାନେ ଯେଉଁ ଇଏ ଥିଲା, ସେ ମାଛ ତାର ଆବଶ୍ୟକତା ଥିଲା, ଆଉ ତାକୁ ଯେଉଁ ଭୋକ ଲାଗୁଥିଲା, ଭୋକ ଥିଲା ପ୍ରଣୋଦନ। ତେଣୁ ସେ ଆବଶ୍ୟକତା ପୂରଣ ପାଇଁ କ୍ଷୁଧାତୁର ବିରାଡ଼ି କ୍ରିୟାଶୀଳ ହେଇଗଲା। କେମିତି ମାଛକୁ ପାଇବ ସେଥିପାଇଁ ସେ କ୍ରିୟାଶୀଳ ହେଇଗଲା। ଦୁଇରେ ରହିଲା ପ୍ରତିବନ୍ଧକ। ମାଛକୁ ପାଇବା ପାଇଁ ହେଲେ ବିଲେଇକୁ ବହୁତ ପରିଶ୍ରମ ତ କରିବା ପାଇଁ ପଡ଼ିବ ନା, ତେଣୁ ବହୁତ କିଛି ଅସୁବିଧାର ତାକୁ ସମ୍ମୁଖୀନ ହେବାକୁ ପଡ଼ିଥିଲା, କାରଣ ବାକ୍ସ ବନ୍ଦ ଥିଲା ଆଉ ସେ ଗୋଲକଧନ୍ଦା ବାକ୍ସ ଭିତରେ ସେ ଏପଟ ସେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲା। ତେଣୁ ଇଏ ଗଲା ପ୍ରତିବନ୍ଧକ ଦୁଇ ସୋପାନ। ତୃତୀୟ ସୋପାନ ଇତସ୍ତତ ଗତି। ସେ ଯେଉଁ ମାଛକୁ ପାଇବା ପାଇଁ ଭୋକରେ ସେ ଛଟପଟ ହେଉଥିଲା, ତେଣୁ ସେ ମାଛକୁ ପାଇବା ପାଇଁ ଏଣେ ତେଣେ ରାମ୍ପୁଡ଼ି ବୁଲୁଥିଲା, କାମୁଡ଼ୁଥିଲା, ମାନେ ମୁଣ୍ଡିଆ ମାରୁଥିଲା, ବହୁତ ପ୍ରକାର ସେ ଚେଷ୍ଟା କରୁଥିଲା। ତେଣୁ ସେଇ ଇତସ୍ତତ ଏପଟ ସେପଟ ଗତି କରୁଥିଲା, ଯେଉଁଟାକି ର୍ୟାଣ୍ଡମ୍ ମୁଭମେଣ୍ଟ। ପରେ ହଠାତ୍ ସଫଳତା, ମାନେ ଏଇ ମାନେ ପରିଶ୍ରମ କରୁ କରୁ, ତାର ଚେଷ୍ଟା କରୁ କରୁ ହଠାତ୍ ତା ପାଦରେ ଦଉଡ଼ିଟି ଲାଗି ବାକ୍ସର ଯେଉଁ କିଳିଣିଟା ଚାପି ହେଇକି ଦ୍ୱାରଟା ଖୋଲିଗଲା। ଆଉ କିଳିଣି ଚାପିବା ଦ୍ୱାରା ଦ୍ୱାର ଖୋଲିଗଲା, ସେ ମାଛ ପାଇକି ଆନନ୍ଦରେ ନାଚି ଉଠିଲା। ତେଣୁ ବାରମ୍ବାର ଯେକୌଣସି ବ୍ୟକ୍ତି ହେଉ, ପଶୁ ପକ୍ଷୀ ହେଉ, ବାରମ୍ବାର ଚେଷ୍ଟା କଲେ ଠିକ୍ ଭାବରେ ସମସ୍ୟାର ସମାଧାନ ବାଟ ମିଳିଯାଏ। ନେକ୍ସଟ ଆସିଲା ନିର୍ବାଚନ। ଆମର ଯେଉଁ ପ୍ରଥମେ ତାକୁ ପ୍ରଥମେ ତ 160 ସେକେଣ୍ଡ ଲାଗିଥିଲା।
ଦ୍ୱିତୀୟ ଥର ପୁଣି ଥର୍ଣ୍ଡାଇକ୍ ତାକୁ ବାକ୍ସ ଭିତରେ ପୂରେଇ ଦେଲେ। ପୁଣି ସେ ମାଛକୁ ପାଇବା ପାଇଁ ସେ ଚେଷ୍ଟା କରିକି 30 ସେକେଣ୍ଡ ଲଗେଇଲା। ତୃତୀୟ ଥର 15 ସେକେଣ୍ଡ ଲଗେଇଲା। ଚତୁର୍ଥ ଥର 4 ସେକେଣ୍ଡ ଲଗେଇଲା। ଉପରୋକ୍ତ ମାନେ ଏଇ ଯେଉଁ ପରୀକ୍ଷାଟା ଯେ କଲେ, ଜଣାଗଲା ଯେ ବିରାଡ଼ି ଆଉ ଏପଟ ସେପଟ ନ ହୋଇ ସିଧା ଖାଦ୍ୟକୁ ଖାଇବା ପାଇଁ ପଳେଇଲା। ତା ବ୍ୟକ୍ତି ବାରମ୍ବାର କୌଣସି କାର୍ଯ୍ୟ କଲେ ତା'ର ବିଫଳତା ପ୍ରୟାସ ଧୀରେ ଧୀରେ କମିଯାଏ ଆଉ ବ୍ୟକ୍ତି କମ୍ ସମୟରେ ସମସ୍ୟାର ସମାଧାନ କରିଦିଏ। ଛଅରେ ଅଛି ଯେଉଁ ନିର୍ବାଚନ, ନିର୍ବାଚନ ନୁହଁ, ସ୍ଥିର ସିଦ୍ଧାନ୍ତ। ଅଭ୍ୟାସ ଦ୍ୱାରା ବିରାଡ଼ି କୌଶଳଟା ଶିକ୍ଷା କଲା। ତେଣୁ ଅଭ୍ୟାସ କଲେ କାର୍ଯ୍ୟ ସିଦ୍ଧି ହୁଏ। ଏଇ ଯେଉଁ ପ୍ରଯତ୍ନ ପ୍ରମାଦର ବିଭିନ୍ନ ସୋପାନ, ଥର୍ଣ୍ଡାଇକଙ୍କର ଶିକ୍ଷଣର ତିନିଟି ନିୟମରେ ଏଇଟା ସମ୍ପାଦିତ ହୁଏ। ପ୍ରଥମ ହେଲା ପ୍ରସ୍ତୁତି ନିୟମ, ଦ୍ୱିତୀୟରେ ଅଭ୍ୟାସ ନିୟମ, ତୃତୀୟରେ ଫଳାଫଳ ନିୟମ। ପ୍ରସ୍ତୁତି ନିୟମ, ପ୍ରସ୍ତୁତି ଅର୍ଥ ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ଅଟେ। ମନୁଷ୍ୟ ଶିକ୍ଷା ଅର୍ଜନ କରିବା ପାଇଁ ଶାରୀରିକ ତଥା ମାନସିକ ତାର ପରିପକ୍ୱତା ଆବଶ୍ୟକ। ପରିପକ୍ୱତା ନ ଆସିଲେ ପ୍ରାଣୀ କେବେ ବି ବିଷୟ ଶିକ୍ଷା କରିପାରିବ ନାହିଁ। ତେଣୁ ଥର୍ଣ୍ଡାଇକର ପରୀକ୍ଷାରେ ବିରାଡ଼ି ଭୋକିଲା ଥିବାରୁ ଖାଦ୍ୟ ଖୋଜିବାରେ ଶାରୀରିକ ପ୍ରସ୍ତୁତି ଆଣିଲା। ମାଛ ପଦାରେ ଥିବାରୁ ତାକୁ ଦେଖି ସେ ମାନସିକ ପ୍ରସ୍ତୁତି କଲା ତାକୁ କେମିତି ସେ ପାଇବ। ତେଣୁ ଆମର ପ୍ରସ୍ତୁତି ନିୟମ ମଧ୍ୟ। ଦ୍ୱିତୀୟରେ ରହୁଛି ଅଭ୍ୟାସ ନିୟମ। ଅଭ୍ୟାସ ମାନେ କ'ଣ? ଯେକୌଣସି କାର୍ଯ୍ୟ ହେଇଥାଉ, ବାରମ୍ବାର ପୁନରାବୃତ୍ତି ଘଟିଲେ ସେ କାର୍ଯ୍ୟଟା ସହଜରେ ଆୟତ୍ତ ହେଇଯାଏ। ଆଉ କାର୍ଯ୍ୟର ପୁନରାବୃତ୍ତି ନ ଘଟିଲେ ଶିକ୍ଷା ଅର୍ଜନ କେବେ ବି ସହଜ ହୁଏ ନାହିଁ। ଆମର ଥର୍ଣ୍ଡାଇକଙ୍କର ଯେଉଁ ବିଲେଇକୁ ନେଇକି କାର୍ଯ୍ୟଟି କରିଥିଲେ, ପ୍ରଥମେ ବିରାଡ଼ି ପାଦରେ ଦଉଡ଼ି ମାନେ କିଳିଟା ଚାରିଥର ସେ ଆସି ଦ୍ୱାର ଖୋଲିଲା, ଶେଷ ଥର ସେ ମାଛ ଖାଇଲା। ତେଣୁ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ବାରମ୍ବାର କ୍ରିୟା ଦ୍ୱାରା ସମ୍ପର୍କଟା ଦୃଢ଼ୀଭୂତ ହେଲା। ଏଇ ନିୟମରେ ମଧ୍ୟ ଦୁଇଟି ଉପନିୟମ ଅଛି, ଗୋଟେ ଉପଯୋଗ ନିୟମ, ଗୋଟେ ଅନୁପଯୋଗ ନିୟମ। କେତେ ଗୋଟେ ଉପଯୋଗୀ ମାନେ ଯେଉଁଟାକି ଏଇ ଶିକ୍ଷଣଟା ଶିଖିବା ଉପରେ ନିର୍ଭର କରିଲା, ସେଇଟା ଉପଯୋଗ ନିୟମ। ଆଉ ଯେଉଁଟାକି ବିଫଳ ହେଲା, ସେଇଟା ତା'ର ଅନୁପଯୋଗ ନିୟମ। ଶେଷରେ ରହିଲା ଫଳାଫଳ ନିୟମ। ଫଳାଫଳ ମାନେ କ'ଣ? ସେ ଯେଉଁ ଚେଷ୍ଟା ଗୁଡ଼ିକ କରିଲା, ଯେଉଁ ଚେଷ୍ଟା ଫଳରେ ସେ ଫଳପ୍ରଦ ମାନେ ନହେଲା, ଫଳପ୍ରଦ ନହେଲା, ତାକୁ ସେ ପରିହାର କଲା। ଆଉ ଯେଉଁ ଚେଷ୍ଟା ଦ୍ୱାରା ଫଳାଫଳଟା ମିଳିଲା, ତାକୁ ସେ ମନେ ରଖିଲା। ତେଣୁ ହେଉଛି ଫଳାଫଳ ନିୟମଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତାପରେ ରହୁଛି ଦୋଷ ତ୍ରୁଟି। ଆମର ପ୍ରଯତ୍ନ ପ୍ରମାଦତ୍ୱର ଦୋଷ ତ୍ରୁଟି। ଦୋଷ ତ୍ରୁଟି ଦେଖିବାକୁ ଗଲେ ଇଏ ତ ବହୁତ, ଯେଉଁଟାକି ଅଭ୍ୟାସ ନ ରହିଲେ ଏ ଶିକ୍ଷଣ କମ୍ ସମୟ ସେ ଭୁଲିଯିବାର ଚାନ୍ସ ଅଛି। ଆଉ ସବୁ ପ୍ରକାର ଶିକ୍ଷଣ ଏଥିରେ ସମ୍ଭବ ବି ନୁହେଁ। ଆଉ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ଛାତ୍ର ପାଇଁ ଆବଶ୍ୟକ, ଅନ୍ୟମାନଙ୍କ ପାଇଁ କିନ୍ତୁ ନୁହେଁ। ସମୟ ଶକ୍ତି ବହୁତ ବହୁତ ଅପଚୟ ହୁଏ। ଆଉ ଯାନ୍ତ୍ରିକ ପ୍ରକ୍ରିୟା ବି, ଛାତ୍ରମାନେ ଭଲସେ ବି ବୁଝି ପାରନ୍ତିନି। ଆମର ଶେଷ କଥା, ଶେଷରେ ଏତିକି କହିବି ଯେ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ଛାତ୍ର ପାଇଁ ଏହା ଦରକାର। ଆଉ ଅଙ୍ଗଚାଳନା ଶିକ୍ଷା, ଗଣିତ ଏସବୁ ବିଶେଷ ଦରକାର ଆସେ। ବିଶେଷ କରି ଗଣିତ ସୂତ୍ର ଏବଂ ବିଜ୍ଞାନାଗାରରେ ପରୀକ୍ଷା ସମୟରେ ମଧ୍ୟ ଦରକାର, ଯେଉଁଟାକି ଘୋଷା ପଦ୍ଧତି ଯେଉଁଟା କୁହନ୍ତି, ମାନେ ବାର ବାର ଅଭ୍ୟାସ କଲେ ଅଟୋମେଟିକ୍ ସେଇଟା ଅଭ୍ୟାସ ମାନେ ମନରେ ରହିଯାଏ।